Welcome to our channel. ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିର କିଛି ଆପ୍ଲିକେସନ, ତାର ସୂତ୍ର ଅଛି, ସେ ସୂତ୍ରକୁ ଆମେ ଆଜି ପଢିବା ତ ବୁଝିବା ମଧ୍ୟ। ତ ପ୍ରଥମେ କୁହାହେଲା, ଗୋଟେ ଆମେ ନିଆହବ ନାଇନ୍ ABC ସମକୋଣୀ ତ୍ରିଭୁଜ। ABC ଗୋଟେ ଟ୍ରାଇଙ୍ଗେଲ ନିଆହେଲା। ତ ଟ୍ରାଇଙ୍ଗେଲରେ ଦେଖିବା, ଏମ୍ ଆଙ୍ଗେଲ ବି ହେଲା 90 ଡିଗ୍ରୀ, ଏମ୍ ଆଙ୍ଗେଲ ବି ହେଉଛି 9 ଡିଗ୍ରୀ, ଏମ୍ ଆଙ୍ଗେଲ ସି ହେଉଛି ଥିଟା। ଯେହେତୁ ଏମ୍ ଆଙ୍ଗେଲ ବି 90 ହେଇଗଲା, ତାହେଲେ M angle A plus M angle C equal 90 degree। ତ ଏମ୍ ଆଙ୍ଗେଲ ସି ଯେହେତୁ ଥିଟା, ତ ଏମ୍ ଆଙ୍ଗେଲ ଏ ଆସିବ ଆମର 90 minus theta, 90 minus theta। ତ ବର୍ତ୍ତମାନ ଆମେ ସାଇନ୍ ଥିଟା ଆଣିବା। ସାଇନ୍ ଥିଟା ଇକ୍ୱାଲ ଆମେ ଜାଣିଛନ୍ତି P by H। Sin theta equal to P by H। ତ ଦେଖିବା ପି କି କର୍ଣ୍ଣ ତ ଆମର ଏଠି ଫିକ୍ସ ହେଇଗଲା ଏଚ୍। ଦେଖିବା ଏବେ ପି କି, ଥିଟାର ସମ୍ମୁଖୀନ ବାହୁ ସବୁବେଳେ ପି, ଥିଟାର ସମ୍ମୁଖୀନ ବାହୁ ପି। ତାହେଲେ ଏଇଠି ହବ ଆମର କିଏ? ବି। ତ ଆମର ପି ବର୍ତ୍ତମାନ ଏବେ କିଏ ରହିଲା ପି ରେ? ପି ରେ ଏ ବି। ଏଚ୍ କିଏ ରହିଲା? ଏସି। ତ sin theta equal to AB by AC। କିନ୍ତୁ ଯଦି sin 90 minus theta ଆଣିବା, sin 90 minus theta ଆଣିବା, ତାହେଲେ ଏବେ ଥିଟା ଜାଗାରେ କିଏ ଅଛି? 90 minus theta। ତ 90 minus ଥିଟାର ସମ୍ମୁଖୀନ ବାହୁ କିଏ ହଉଛି ଆମର? ପି। ତ ପି ଜାଗାରେ ବର୍ତ୍ତମାନ କିଏ ରହିଲା? ବିସି ରହିଲା। ତେଣୁ ଆମେ କଣ ବିସି ବାଇ ଏଚ୍, ଏ ଜାଗାରେ କିଏ ଅଛି? ଏସି। ସାଇନ୍ ଥିଟା ପଚାରିଲେ এবି ବାଇ ଏସି, କିନ୍ତୁ ସାଇନ୍ 90 ମାଇନସ୍ ଥିଟା ଯଦି ପଚରା ହବ, ବିସି ବାଇ ଏସି ହବ। ବର୍ତ୍ତମାନ ଦେଖିବା ଏବେ cos theta। Cos theta equal ଆମେ ଜାଣିଛନ୍ତି b by h। Cos theta equal to b by h। ଯେହେତୁ ଥିଟା ଏଇଠି ଅଛି ଆମର ଥିଟା, ତେଣୁ ବି କିଏ? ଥିଟାର ସମ୍ମୁଖୀନ ହେବା ଯଦି ପି ହେଇଗଲା, ତାହେଲେ ହେଇଗଲା ଆମର ବି। ତ ବି ଜାଗାରେ କିଏ ଅଛି cos theta ପାଇଁ? Cos theta ପାଇଁ ଅଛି ଆମର BC Bai AC, H। ଦେଖିବା cos 90 minus theta ଆଣିବା। Cos 90 minus theta, ତ 90 ମାଇନସ୍ ଥିଟାର ସମ୍ମୁଖରେ କିଏ ଅଛି ଆମର? BC। ତ BC ହବ ଆମର କଣ ଏବେ? ବର୍ତ୍ତମାନ ଏବେ 90 ମାଇନସ୍ ଥିଟା ଆଣିବା ପାଇଁ ହେଲେ BC ହବ ଆମର ପି। ତେଣୁ 90 ମାଇନସ୍ ଥିଟା ପାଇଁ ବି କିଏ ହବ? AB। ତେଣୁ ସାଇନ୍ ଯେହେତୁ cos 90 minus theta, cos 90 minus theta ପାଇଁ ଆମର ପଡ଼ିବ b by h। ତେଣୁ b ହବ AB। କଣ ପାଇଁ? 90 ମାଇନସ୍ ଥିଟାର ସମ୍ମୁଖରେ କିଏ ଅଛି? BC। ତେଣୁ BC ଯଦି ଏଠି ପି ହେଇଗଲା, ତାହେଲେ ବି କିଏ ହବ? AB cos ପାଇଁ। ତ AB Bai ଏ ଜାଗାରେ ଆମର AC। ତ ଏବେ ଦେଖିବା cos 90 minus theta, cos 90 minus theta କେତେ ଆସିଲା ଆମର? AB by AC। Cos 90 minus theta କୁ ଆମର କିଏ ସମାନ? Sin theta, AB by AC। R value AB by AC, R value AB by AC, ଏ ଦିଟା ହେଲା ଇକ୍ୱାଲ। ତ cos 90 minus theta equal କଣ? Sin theta। ସେଇଭଳି ଆମେ ଯଦି ଦେଖିବା sin 90 minus theta ର ଭ୍ୟାଲୁ ଆସିଲା କଣ? BC by AC। Sin 90 minus theta BC by ଯଦି AC, ତାହେଲେ cos theta କେତେ ହେଲା? BC by AC। ଏ ଦିଟା ଇକ୍ୱାଲ। ତ ଏଠୁ ଆମେ କଣ ପାଇଗଲେ? Sin 90 minus theta, sin 90 minus theta, sin 90 minus theta equal କଣ? Cos theta। ଯେହେତୁ sin 90 minus theta BC by AC, cos theta ହେଲେ କଣ ହେଲା? BC by AC। ତେଣୁ sin 90 minus theta equal to cos theta। ସେଭଳି ଆମେ cos 90 minus theta ଆଣିବା। Cos 90 minus theta ଦେଖିବା। ତ cos 90 minus theta କା ସହିତ ଇକ୍ୱାଲ ହଉଛି? Sin theta। Cos 90 minus theta equal sin theta। ତ sin 90 minus theta equal to cos theta, cos 90 minus theta equal to sin theta। ସେଇଭଳି ଅନ୍ୟ ଗୁଡା ଆଣିବା ଆମେ ଏବେ। ଯଦି ଆମେ tan ଆଣିବା, tan theta, ତ tan theta ଆମର କଣ? P by B। Tan theta P by B। ତ ଦେଖିବା tan theta, ଥିଟାର ସମ୍ମୁଖୀନ ବାହୁ କିଏ? AB। ତେଣୁ AB ହବ ଆମର କିଏ? P।
AB। B କିଏ ହବ ଆମର? BC। ତେଣୁ tan theta ଆଣିବା ପାଇଁ ହେଲେ AB by BC। ସରି, ଏବେ ଆଣିବା tan 90 minus theta। ସେଇଭଳି ଆଣିବା tan 90 minus theta। Tan 90 minus theta ହେଲେ ତାର ସମ୍ମୁଖୀନ ହବ କିଏ? P। ତ ବର୍ତ୍ତମାନ P ହବ ଆମର, BC ହବ କ'ଣ? P। ତେଣୁ BC by AB। ତେଣୁ tan theta AB by BC, tan 90 minus theta BC by AB। ଯେହେତୁ tan 90 minus theta ରେ P, ଆମ ଫ୍ରଣ୍ଟ ବାହୁ ହେଲା P, perpendicular ଏଇ ହବ P, ଏଇ B। ଏଇଠି ଯଦି ଥିଟା ପଚରା ହେଲା, ଏଇ ହବ P, ଏଇ ହେଲା B। ତେଣୁ tan theta equal to AB by BC, tan 90 minus theta equal to BC by AB। ତ ଏବେ ଦେଖିବା, ସେଭଳି କଟ୍ ଆଣିବା। Cot theta equal ଆମେ ଜାଣିଛନ୍ତି ଯେ B by P। ତ tan ର ବିଟ୍ କମ କଟ୍। ତେଣୁ ଆମେ AB by BC ବଦଳରେ କଣ ପକେଇ ପାରିବା? BC by AB। ତ cot theta, cot theta, ତ ଥିଟାର ସମ୍ମୁଖୀନ ହବ କିଏ? P। ଏଇ ହେଲା କଣ? B। ତେଣୁ ଆମର cot theta ପାଇଁ ସୂତ୍ର କଣ? B by P। ତେଣୁ BC by AB। ତ BC by AB। ସେଇଭଳି ଆମେ ଆଣିବା cot 90 minus theta। ତ cot 90 minus theta ରେ, 90 minus theta ରେ ଏଇ ହଉଛି BC ହେଲା କଣ? P। BC ହେଲା କଣ? P। AB ହେଲା କଣ? B। ତେଣୁ ଆମର B by P ଦରକାର। ତେଣୁ ଆମର କଣ ହେଲା? AB by BC ଆସିଲା, AB by BC। ବର୍ତ୍ତମାନ ଦେଖିବା tan theta କୁ କିଏ ସମାନ ହଉଛି। Tan theta AB by BC, tan theta equal to AB by BC। ତ ଦେଖିବା, cot 90 minus theta ହେଲେ AB by BC, AB by BC, AB by BC। Tan theta equal to AB by BC, cot theta, cot 90 minus theta ହେଲେ AB by BC। ତ ଏଇଠି ଆମେ ପାଇଗଲେ tan theta equal to cot 90 minus theta। ସେଇଭଳି ଆମେ କଣ କରିପାରିବା? Tan 90 minus theta equal to ଯଦି BC by AB ଅଛି, ତାହେଲେ cot theta ହେଲେ କେତେ ଆସିଲା? BC by AB। ତ ଏଇଠି ମଧ୍ୟ ଆମର ଗୋଟେ ଇକ୍ୱାଲ କରିପାରିବା। ତ ଏବେ ସୂତ୍ର ଅନୁସାରେ ଆମେ ଲେଖିବା tan 90 minus theta, tan 90 minus theta equal କଣ ଆସିଲା? Cot theta। କଣ ପକେଇ ପାରିବା? Cot theta। ସେଇଭଳି ଭାବରେ ଆମର ଆସିଲା କଣ? Cot 90 minus theta equal କଣ? Tan theta। Cot 90 minus theta equal ଆମର ଆସିଲା tan theta। ତ ଏଭଳି ଭାବରେ ଯଦି କରିବା, ତାହେଲେ sec 90 minus theta equal to cosec theta। Cosec 90 minus theta ଯଦି କରିବା, ତାହେଲେ sec theta ଆସିବ। ଆମେ ଯଦି କରିବା, ତାହେଲେ ଆମେ ଇକ୍ୱାଲ କରିପାରିବା। ତ ଏହି ସୂତ୍ର ଏବେ ବର୍ତ୍ତମାନ ଆମର ପାଇଗଲେ। ସୂତ୍ର ଗୁଡ଼ାକ ମନେ ରଖିବା। Sin 90 minus theta equal to cos theta, cos 90 minus theta equal to sin theta, tan 90 minus theta equal to cot theta, cot 90 minus theta equal to tan theta, sec 90 minus theta equal to cosec theta, cosec 90 minus theta equal to sec theta। ବର୍ତ୍ତମାନ ଏଗୁଡ଼ାକୁ ଆମେ ଏବେ ନୋଟ୍ କରିବା, ନିଜ ନିଜ ଖାତାରେ ଏବେ ନୋଟ୍ କରିବା।
ସେଇଭଳି ଆମେ ଦେଖିବା sine 180 minus theta equal sine theta। ସବୁବେଳେ ସାଇନ୍ର ଭ୍ୟାଲ୍ୟୁ ଓ କୋସେକ୍ର ଭ୍ୟାଲ୍ୟୁ ପ୍ଲସ୍ ରହିବ, ଆଉ ସବୁଗୁଡ଼ାକର ଭ୍ୟାଲ୍ୟୁ ମାଇନସ୍ ହେବ। ତ sine 180 minus theta equal sine theta, cos 180 minus theta equal to minus cos theta, tan 180 minus theta equal minus tan theta, cot 180 minus theta equal to minus cot theta, sec 180 minus theta equal to minus sec theta, cosec 180 minus theta equal to cosec theta। Sine ଓ କୋସେକ୍ର value 180 ବେଳେ ପ୍ଲସ୍ ରହିବ, ଆଉ ସବୁଗୁଡ଼ାକ ମାଇନସ୍ ହେବ। Sine 180 minus theta sine theta କିନ୍ତୁ plus, cosec 180 minus theta equal cosec theta କିନ୍ତୁ ଆମର ପ୍ଲସ୍ ହିଁ ହେବ। ତ ଏଭଳି ଆମେ ଅଭ୍ୟାସ କରିବା, ଏଇଟା ଲେଖିବା। ଏବେ ଦେଖିବା ସାଇନ୍ 90 ପ୍ଲସ୍ ଥିଟା। ତ ସାଇନ୍ 90 ମାଇନସ୍ ଥିଟା ଆମର ଥିଲା କସ୍ ଥିଟା, କିନ୍ତୁ ସାଇନ୍ 90 ପ୍ଲସ୍ ଥିଟା ଯଦି ହେବ, କସ୍ ଥିଟା ହେବ, କିନ୍ତୁ ସାଇନ୍ର ଭ୍ୟାଲ୍ୟୁ ପ୍ଲସ୍, କୋସେକ୍ର ଭ୍ୟାଲ୍ୟୁ ପ୍ଲସ୍, ଆଉ ସବୁଗୁଡ଼ାକ କ'ଣ ମାଇନସ୍ ହେବ। ତ sine 90 plus theta cos theta, Cos 90 plus theta equal minus sine theta, tan 90 plus theta equal minus cot theta, cot 90 plus theta equal minus tan theta, sec 90 plus theta equal minus cosec theta, cosec 90 plus theta equal sec theta. ସାଇନ୍ର value ଓ କୋସେକ୍ର ଭ୍ୟାଲୁ ପ୍ଲସ୍, ଆଉ ସବୁଗୁଡ଼ାର ଭ୍ୟାଲୁ ମାଇନସ୍। ପୁଣି ଏଇଟାକୁ ଆମେ ନିଜ ନିଜ ଖାତାରେ ଲେଖିବା, ଅଭ୍ୟାସ କରିବା।
ବର୍ତ୍ତମାନ ଦେଖିବା ଆମର ଯେଉଁ ଡିଗ୍ରୀ ପରିମାପର ଯେଉଁ ଅନୁପାତ ଗୁଡ଼ିକ ଅଛି, ସେ କୋଣ ଗୁଡ଼ିକର ଯେଉଁ ଅନୁପାତ, ଆମେ ତାକୁ ସହଜରେ କିପରି ମନେ ପକାଇବା ଟିକେ ଦେଖିବା ଏବେ। ତ ଆମେ ଜାଣିଛନ୍ତି ସାଇନ୍ 30 ଇକ୍ୱାଲ 1/2, ସାଇନ୍ 30 ଇକ୍ୱାଲ 1/2। ଯଦି ଆମେ ଏଠି ପୂର୍ବ ସୂତ୍ର ଅନୁସାରେ ସଲ୍ଭ କରିବା, ସାଇନ୍ 30 ବଦଳି ଆମେ କ'ଣ ପକାଇ ପାରିବା? ସାଇନ୍ 30 ବଦଳି ଆମେ ସାଇନ୍ 90 ମାଇନସ୍ 60 ପକାଇ ପାରିବା। ତ ସାଇନ୍ 90 ମାଇନସ୍ 60, ତ ସାଇନ୍ 90 ମାଇନସ୍ 60, ସାଇନ୍ 90 ମାଇନସ୍ 60 କଲେ ଆମର କେତେ ଆସିଲା? 30 ଡିଗ୍ରୀ। ତ ଆମେ ଜାଣିଛନ୍ତି sine 90 minus theta, sine 90 minus theta ଯଦି କରିବା, ତାହେଲେ ଆମେ ଜାଣିଛନ୍ତି କସ୍ ଥିଟା, କସ୍ ଥିଟା। ତ ସେଥିପାଇଁ ଆମେ କସ୍ ଥିଟା ଜାଗାରେ କେତେ ରହିଲା? କସ୍ 60। ତ ସାଇନ୍ 90 ମାଇନସ୍ ଥିଟା, ତ କସ୍ ଥିଟା, କସ୍ ଜାଗାରେ କେତେ ରହିଲା? 60। ତେଣୁ କସ୍ 60, ତେଣୁ କସ୍ 60 ଆମର ହବ କେତେ? 1/2। ଯଦି ଏବେ ଏଇଠି ଆଉ ଟିକେ ମନେ ପକାଇବା କଥା, ସାଇନ୍ 30 1/2, କସ୍ 60 1/2। ସାଇନ୍ ତ ଦେଖିବା, ସାଇନ୍ 30ରେ ଦେଖିବା କେତେ ମିଶେଇଲେ 150 ହବ, 180 ହବ। ତେଣୁ ସାଇନ୍ 150, ସାଇନ୍ 150, ସାଇନ୍ 150। ତେଣୁ ସାଇନ୍ 150 ମଧ୍ୟ କେତେ ହବ? 1/2। ସବୁବେଳେ ଆମେ ପୂର୍ବ ସୂତ୍ର ଦେଖିଲେ, ସାଇନ୍ ର ଯଦି 180 ଆମେ ଆଣିବା, 180 ମାନେ ଥିଟା କରିବା, ତାହେଲେ ସାଇନ୍ ର ଯେତେବେଳେ 90ରୁ ଏବଭ ହେଲା, ସବୁ କଣ ହଉଛି? ସାଇନ୍ ପାଇଁ ପ୍ଲସ୍, କୋସେକ ର ଭ୍ୟାଲୁ ପାଇଁ ପ୍ଲସ୍, ଆଉ ସବୁ ଯାକ କଣ ଥିଲା? ମାଇନସ୍ ଥିଲା। ତେଣୁ ସାଇନ୍ 150 କେତେ? 1/2। ତ ସେଇଭଳି ଦେଖିବା ଯଦି କସ୍ ରେ କେତେ, କସ୍ 60ରେ କେତେ ମିଶେଇଲେ 180 ହେବ? ତ ଦେଖିବା ଆମେ କସ୍ କେତେ? 120। ତେଣୁ କସ୍ 120ରେ କେତେ? 1/2। ତେଣୁ କସ୍ ର 180 ମାଇନସ୍ ଥିଟା ଯୋଉ କଲେ ଆମର, ତ ମାଇନସ୍ ଆସିବ। ତେଣୁ କସ୍ ମାଇନସ୍ କସ୍ 120 ଡିଗ୍ରୀ ଇକ୍ୱାଲ ମାଇନସ୍ 1/2। ତ ଏବେ ଦେଖିବା, କସ୍ 30 ଯଦି ରୁଟ୍ 3/2 ହୁଏ, କସ୍ 30 ରୁଟ୍ 3/2, ତାହେଲେ କସ୍ ଆମେ କରିପାରିବା କସ୍ 90 ମାଇନସ୍ 60, ତେଣୁ ସାଇନ୍ 60 ପକେଇ ପାରିବା। ତେଣୁ ସାଇନ୍ 60 ରୁଟ୍ 3/2। ସାଇନ୍ 60 କେତେ ହେଲା? ରୁଟ୍ 3/2। କସ୍ ସାଇନ୍ 30 1/2, ସାଇନ୍ 60 ରୁଟ୍ 3/2। ଯଦି କସ୍ 30 ରୁଟ୍ 3/2, କସ୍ 60 1/2। ତ ଏବେ ଦେଖିବା, କସ୍ 30 ଯଦି ରୁଟ୍ 3/2, ତାହେଲେ କସ୍ କେତେ? 150। କସ୍ 30 ରୁଟ୍ 3/2, ଯଦି କସ୍ 30 ରୁଟ୍ 3, ତାହେଲେ କସ୍ 150 ଆମେ ଆଣିବା, ତାହେଲେ ରୁଟ୍ 3/2 ହବ, କିନ୍ତୁ କସ୍ ର ଭ୍ୟାଲୁ ସବୁବେଳେ ମାଇନସ୍ ଆମର। ସେଭଳି ସାଇନ୍ ଦେଖିବା, ସାଇନ୍ କେତେ? ସାଇନ୍ 120, ସାଇନ୍ 60, ସାଇନ୍ 120, 100 ମିଶେଇ 60ରେ 120 ମିଶେଇଲେ 180। ତେଣୁ ସାଇନ୍ 120 ଇକ୍ୱାଲ ଟୁ ରୁଟ୍ 3/2, କିନ୍ତୁ ଏଇ ସାଇନ୍ର ଭ୍ୟାଲୁ ପ୍ଲସ୍ ହେଇ ରହିବ। ଟାନ୍ 30 1/ରୁଟ୍ 3, ତାହେଲେ ଯେ ସବୁ ଜାଗା ଦେଖିବା, ତାହେଲେ କଟ୍ 60 କେତେ ହବ? 1/ରୁଟ୍ 3। ଟାନ୍ ଆମର କେତେ ଆଣ ହବ? 30 ଅଛି, ଟାନ୍ 150 ମାଇନସ୍ 1/ରୁଟ୍ 3। କଟ୍ 60 ଅଛି, ତେଣୁ କ'ଣ କଟ୍ 120 ଆଣିବା, ତାହେଲେ ମାଇନସ୍ 1 ବାଇ ରୁଟ୍ 3। ତ କଟ୍ 30 ଅଛି ରୁଟ୍ 3, ତାହେଲେ ଟାନ୍ 60, ଟାନ୍ 60 ରୁଟ୍ 3। ଯଦି କଟ୍ 30, ତାହେଲେ ଆମର ଆସିଲା କେତେ? କଟ୍ 150। କଟ୍ 150 କେତେ ହବ? ମାଇନସ୍ ରୁଟ୍ 3। ଟାନ୍ 120, ଟାନ୍ 120 ହବ ମାଇନସ୍ ରୁଟ୍ 3। କଟ୍ ଟାନ୍ ମାଇନସ୍, ତେଣୁ ମାଇନସ୍ ରୁଟ୍। ଦେଖିବା ସେକ୍ 30 2/ରୁଟ୍ 3। ସବୁ ଆମେ ସାଇନ୍ 30, କସ୍ 30, ଟାନ୍ 30, କଟ୍ 30, ସେକ୍ 30, କୋସେକ୍ 30 ଯଦି ଆମେ ମନେ ପକେଇ ପାରିବା, ତାହେଲେ ସବୁ ଜାଗା ଭ୍ୟାଲୁକୁ ଆମେ ସହଜରେ ମନେ ପକେଇ ପାରିବା। ଏକା ଭଳି ସବୁ ସ୍ତମ୍ଭରେ ଏକା ଭଳି ମୂଲ୍ୟ ଯାକ ଆମେ ମନେ ପକେଇ ପାରିବା। ତ ସେକ୍ 30 ଯଦି 2/ରୁଟ୍ 3 ହୁଏ, ତାହେଲେ କୋସେକ୍ 60 କେତେ ହବ? 2/ରୁଟ୍ 3।
ସେକ୍ 30, ତାହେଲେ ସେକ୍ 150, ସେକ୍ 150 କେତେ ହେବ? ମାଇନସ୍ 2 ବାଇ ରୁଟ୍ 3। କୋସେକ୍ 60 2 ବାଇ ରୁଟ୍ 3, ତାହେଲେ କୋସେକ୍ 120, 120 କୋସେକ୍ର ଭ୍ୟାଲୁ ପ୍ଲସ୍, ତେଣୁ 2 ବାଇ ରୁଟ୍ 3। କୋସେକ୍ 30 ଯଦି 2, ତାହେଲେ ସେକ୍ 60 କେତେ? 2। ତାହେଲେ କୋସେକ୍ 30 ଯଦି 2, କୋସେକ୍ 150 2, କିନ୍ତୁ ଏଇ ମାଇନସ୍ ହବନି, କୋସେକ୍ର ଭ୍ୟାଲୁ ପ୍ଲସ୍। ସେକ୍ 120, ସେକ୍ 60, ସେକ୍ 120 ମିଶିଲେ 180 ହେବ, ତେଣୁ ଏଇଟା କି 2, ମାଇନସ୍ 2। ତେଣୁ ଆମେ ଏଇଠି ଟ୍ରିକ୍ ଆପ୍ଲାଏ କଲେ ସାଇନ୍ର ଯୋଡ଼ି ଆମେ କ'ଣ ନେବା? କସ୍। ସାଇନ୍ର ଯୋଡ଼ିକି ଆମେ କସ୍ ନେବା, ଟାନ୍ର ଯୋଡ଼ିକି ଆମେ କ'ଣ ନେବା? କଟ୍ ଯୋଡ଼ି ନେବା। ସେଇଭଳି ଆମେ ସେକ୍କୁ କାହିଁ ନେବା? ସେକ୍ର ଯୋଡ଼ି କିଏ? କୋସେକ୍। ଯଦି ଆମକୁ ପଚରାହେଲା ସାଇନ୍ 30 1 ବାଇ 2, ତାହେଲେ ସାଇନ୍ର ଯୋଡ଼ି ଆମର କସ୍, ତେଣୁ କସ୍ 60 ନେବା। କସ୍ 60 କେତେ? 1 ବାଇ 2। ସାଇନ୍ 30 1 ବାଇ 2, କସ୍ 60 1 ବାଇ 2। ସେଭଳି ସାଇନ୍ 30 ଯଦି 1 ବାଇ 2, ସାଇନ୍ 150 କେତେ ହେବ? 1 ବାଇ 2। କସ୍ 60 ଯଦି 1 ବାଇ 2, କସ୍ 120 ମାଇନସ୍ 1 ବାଇ 2, କସ୍ର ଭ୍ୟାଲୁ ମାଇନସ୍। କେବଳ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପ୍ଲସ୍। ଯଦି କସ୍ 30 ରୁଟ୍ 3 ବାଇ 2 ହୁଏ, କସ୍ 30 ରୁଟ୍ 3 ବାଇ 2 ହୁଏ, ତାହେଲେ କସ୍ର ଆମେ ଯୋଡ଼ି ସାଇନ୍, ତେଣୁ ସାଇନ୍ 60 ନେବା, 30 ନୁହେଁ। ସାଇନ୍ 60 କେତେ? ରୁଟ୍ 3 ବାଇ 2। କସ୍ 30 ରୁଟ୍ 3 ବାଇ 2 ହେଲେ କସ୍ 150 ମାଇନସ୍ ରୁଟ୍ 3 ବାଇ 2। ସାଇନ୍ 60 ରୁଟ୍ 3 ବାଇ 2 ହୁଏ, ତାହେଲେ ସାଇନ୍ 120 ରୁଟ୍ 3 ବାଇ 2। ସେଇଭଳି ଟାନ୍ 30 1 ବାଇ ରୁଟ୍, ଟାନ୍ର ଯୋଡ଼ି କିଏ? କଟ୍। ଟାନ୍ ଯୋଡ଼ି କିଏ? କଟ୍। ତେଣୁ ଟାନ୍ 30 ଯଦି 1 ବାଇ ରୁଟ୍ 3, କଟ୍ 60 1 ବାଇ ରୁଟ୍ 3। ଟାନ୍ 30 ଆଇଲା, ଟାନ୍ 150 ମାଇନସ୍ 1 ବାଇ ରୁଟ୍ 3, କଟ୍ 120 ମାଇନସ୍ 1 ବାଇ ରୁଟ୍ 3। ଯଦି କଟ୍ 30 ରୁଟ୍ 3, ଟାନ୍ 60 କେତେ? ରୁଟ୍ 3। ସେଇଭଳି ଟାନ୍ 30 ଆସିଲା, କଟ୍ ସରି, କଟ୍ 30 ରୁଟ୍ 3, ଟାନ୍ 60 ରୁଟ୍ 3। ତେଣୁ କଟ୍ 30 ରୁଟ୍ 3, ତାହେଲେ କଟ୍ 150 ମାଇନସ୍ ରୁଟ୍ 3। ଟାନ୍ 60 ରୁଟ୍ 3, ତାହେଲେ ଟାନ୍ 120 ମାଇନସ୍ ରୁଟ୍ 3। ସେଇଭଳି ଦେଖିବା ସେକ୍ 30 2 ବାଇ ରୁଟ୍ 3, ତାହେଲେ ସେକ୍ର ଯୋଡ଼ି କୋସେକ୍, ତେଣୁ କୋସେକ୍ 60 ହେଲେ 2 ବାଇ ରୁଟ୍ 3। ସେକ୍ 30 ଯଦି 2 ବାଇ ରୁଟ୍ 3 ହୁଏ, ତାହେଲେ ସେକ୍ 150 ମାଇନସ୍ 2 ବାଇ ରୁଟ୍ 3। କୋସେକ୍ 60 2 ବାଇ ରୁଟ୍ 3, ତାହେଲେ କୋସେକ୍ 120 2 ବାଇ ରୁଟ୍ 3 ପ୍ଲସ୍। କୋସେକ୍ 30 2, ତାହେଲେ ସେକ୍ 60 2, କୋସେକ୍ 150 2, ସେକ୍ 120 ମାଇନସ୍ 2। ଏଇଭଳି ଭାବରେ ଆମେ ସୂତ୍ର ଗୁଡ଼ାକୁ ବର୍ତ୍ତମାନ ଏବେ ଆମର 4, 1, 2, 3, 4, 5, 6, 24ଟି ଭ୍ୟାଲୁ ଆମର ମନେ ରହିଗଲା। ତ 24ଟି ଭ୍ୟାଲୁକୁ ଆମେ ନିଜ ନିଜ ଖାତାରେ ମନେ ପକାଇବା, ଲେଖିବା। ଆଉ ଏଭଳି ଭାବେ ଅଭ୍ୟାସ ଯଦି କରିବା, ଲେଖି ଲେଖି ତିନି ଚାରି ଥର ଲେଖିଲେ ସବୁ ଗୁଡ଼ାକ ଆମର ଭ୍ୟାଲୁ ମନେ ରହିଯିବ। ଏବେ ବର୍ତ୍ତମାନ ଲେଖିବା, ଖାତାରେ ନୋଟ୍ ଡାଉନ୍ କରିବା।
ତ ଏବେ ଦେଖିବା ସାଇନ୍ 45ର ସବୁ ଭ୍ୟାଲ୍ୟୁ ଗୁଡ଼ାକ। ତ ସାଇନ୍ 45 1 ବାଇ ରୁଟ୍ 2, ଟାନ୍ 45 1, ସେକ୍ 45 ରୁଟ୍ 2। ଯଦି ସାଇନ୍ 45 1 ବାଇ ରୁଟ୍ 2, ତାହେଲେ ପୂର୍ବ ସୂତ୍ର ଅନୁସାରେ ଆମର ସାଇନ୍ 90 ମାଇନସ୍ ଥିଟା, ତ କସ୍ 45, ତ କସ୍ 45 ଇକ୍ୱାଲ୍ କେତେ? 1 ବାଇ ରୁଟ୍ 2। ସାଇନ୍ 90 ମାଇନସ୍ ଥିଟା ଇକ୍ୱାଲ୍ ଟୁ cos 45। ଯଦି ସାଇନ୍ 45 1 ବାଇ ରୁଟ୍ 2, କେତେ ମିଶାଇଲେ 180 ହେବ? ତେଣୁ ସାଇନ୍ 135। ତେଣୁ ସାଇନ୍ 135 କେତେ? 1 ବାଇ ରୁଟ୍ 2। ସେଇଭଳିଆ କସ୍ 45 କେତେ ମିଶାଇଲେ 135? ତେଣୁ କସ୍ 135 ଇକ୍ୱାଲ୍ ଟୁ ମାଇନସ୍ 1 ବାଇ ରୁଟ୍ 2। ନେକ୍ସଟ ଦେଖିବା ଟାନ୍ 45। ଟାନ୍ 45 1, କଟ୍ 45 ମଧ୍ୟ 1। ତ ଟାନ୍ 135, ଯଦି ଟାନ୍ 135 ଦେଖିବା, ଆମର ମାଇନସ୍ 1 ହେବ। ସେଇଭଳି ଭାବରେ କଟ୍ 135 ଦେଖିବା, ତ କଟ୍ 135 ମଧ୍ୟ କେତେ ହେବ? ମାଇନସ୍ 1। ତ ସେଇଭଳି ଭାବରେ ସେକ୍ 45 ରୁଟ୍ 2, ତାହେଲେ କୋସେକ୍ 45 ମଧ୍ୟ କେତେ ହେବ? ସୂତ୍ର ଅନୁସାରେ ଆମର ରୁଟ୍ 2। ସେକ୍ 45, ତ ସେକ୍ 135 କେତେ ହେବ? ସେକ୍ 135 ମାଇନସ୍ ରୁଟ୍ 2। ତାହେଲେ କୋସେକ୍ 135 କେତେ? କୋସେକ୍ର ଭ୍ୟାଲୁ ପ୍ଲସ୍, ତେଣୁ କୋସେକ୍ 135 କେତେ ଆମର? ପ୍ଲସ୍ ରୁଟ୍ 2। ତ କୋସେକ୍ 135 ରୁଟ୍ 2 ହେଲା। ତ ବର୍ତ୍ତମାନ ଦେଖିବା, ଆଗେ ଆମର 24ଟି ଭ୍ୟାଲୁ ହେଇଥିଲା, ବର୍ତ୍ତମାନ ଏବେ ଆମର 12ଟି ଭ୍ୟାଲୁ ହେଇଗଲା। ତ ଟୋଟାଲ୍ ଆମର 36ଟା ଭ୍ୟାଲୁ ହେଇଗଲା। ତ ଟୋଟାଲ୍ ଅଛି ଆମର 54ଟି ଭ୍ୟାଲୁ। ତ 54ଟି ଭ୍ୟାଲୁରୁ ଆମେ ଟିକେ ଆଉ 18ଟି ଭ୍ୟାଲୁକୁ ଆମେ ମନେ ରଖିବାକୁ ହେବ। ଏବେ 36ଟି ଭ୍ୟାଲୁକୁ ଆମେ ଭଲ ଭାବରେ ଲେଖିବା, ପଢ଼ିବା ମଧ୍ୟ। ତ ବାରମ୍ବାର ଖାତାରେ ଏଗୁଡ଼ାକୁ ଆମେ ଲେଖିବା, ଅଭ୍ୟାସ କରିବା, ଅଭ୍ୟାସ କରିପାରିବା।
ବର୍ତ୍ତମାନ ଏବେ ଅନ୍ୟ ଭ୍ୟାଲୁ ଗୁଡ଼ା ଦେଖିବା। ତ sin 0 0, cos 0 1, tan 0 0, cot 0 ସଂଜ୍ଞା ନାହିଁ, sec 0 1, cosec 0 ସଂଜ୍ଞା ନାହିଁ। ଯଦି ଆମେ sin 0 କୁ ଯଦି cos 90 ରେ କନଭର୍ଟ କରିବା, ତାହେଲେ sin 0 ଯଦି 0 ହବ, ତାହେଲେ cos 90 0। ସେମିତି cos 0 ଯଦି 1, ତାହେଲେ sin 90 କେତେ ହବ? 1। ସେଇଭଳି ଆମେ ଯଦି କନଭର୍ଟ କରିବା ସୂତ୍ର ଅନୁସାରେ, tan 90 ସଂଜ୍ଞା ନାହିଁ, cot 90 0, sec 90 ସଂଜ୍ଞା ନାହିଁ, cosec 90 1। ଯଦି ଆମେ sin 180 କଥା ଦେଖିବା, ତାହେଲେ sin 0 ର ଭ୍ୟାଲୁ ଯାହା ଅଛି, sin 180 ର ଭ୍ୟାଲୁ ତାହା ରହିବ। ଯେହେତୁ 180, ତେଣୁ ଖାଲି ମାଇନସ୍ ରହିଯିବ। ସେ ଦେଖିବା ସେଠି sin 180 0, cos 180 -1, tan 180 0, cot 180 ସଂଜ୍ଞା ନାହିଁ, sec 180 -1, cosec 180 ସଂଜ୍ଞା ନାହିଁ। ତ ଏଇଭଳି ଭାବରେ ଆମେ ସର୍ଟ ଟ୍ରିକ୍ ଅନୁସାରେ ତ ମନେ ପକେଇ ପାରିବା। ପ୍ରଥମେ ଆମେ sin 30, ଯୋଉ cos 30, tan 30, cot 30, sec 30, cosec 30 ର ଭ୍ୟାଲୁ ଆଣି ସେଇଠୁ ଆମେ 24ଟି ଭ୍ୟାଲୁ ଆଣିପାରିବା। ତାହେଲେ ଆମର 45ରୁ ଆମେ ସେଇଠୁ ଆମର ସୂତ୍ର ଅନୁସାରେ ଯଦି ଭାଗ ଭାଗ କରି ଯଦି ମନେ ପକେଇବା, 45ର କେତେ? ସାଇନ୍ 45, ତାପରେ ଆମର ଆସିଲା ଟାନ୍, ତାପରେ ଆସିଲା ସେକ୍। ଯଦି ସାଇନ୍ 45 ହେଲା, ତାହେଲେ ଆମର ସାଇନ୍ 45 1/√2 ହେଲେ ଆମର ସାଇନ୍ର ଯୋଡ଼ି ଆମେ ଯଦି ଆମ ସୂତ୍ର ଅନୁସାରେ ଦେଖିଲେ କସ୍ ଆସିଲା, ତାପରେ 135 ଆସିପାରିବ। ସେଇଭଳି ଯୋଡ଼ି ଯୋଡ଼ି କରି ଆମେ ସେଇଠୁ 12ଟା ଆଣିପାରିବା। ବର୍ତ୍ତମାନ ଏବେ 18ଟି ଦେଖିଲେ, ଏଗୁଡ଼ା ଟିକେ ମନେ ପକେଇବା। ତ ଏଇଭଳି ଭାବରେ ଆମର ସବୁଯାକ ଭ୍ୟାଲୁକୁ ଆମେ ସହଜରେ ମନେ ପକେଇ ପାରିବା ଭାଗ ଭାଗ କରି ତିନିଟା ପାର୍ଟ ଅନୁସାରେ। ତ ଯଦି ବାରମ୍ବାର ଆମେ ଯଦି ଏଇଟାକୁ ଲେଖିବା, ଖାତାରେ ଅଭ୍ୟାସ କରିବା, ତାହେଲେ ଭଲ ହବ ଆଉ ଅଧିକ ସମୟ ପାଇଁ ଆମର ଅଧିକ ଦିନ ପାଇଁ ଦୀର୍ଘସ୍ଥାୟୀ ହବ, ମନେ ପଡ଼ିବ ମଧ୍ୟ। ଏବେ ଲେଖିବା ବର୍ତ୍ତମାନ ଏଗୁଡ଼ା।